ତ ଆମର ଜର୍ଣ୍ଣି ଷ୍ଟାର୍ଟ ହେଇଯାଇଛି ବର୍ତ୍ତମାନ। ଖତରୋ କା ଖିଲାଡ଼ି ବାହାରି ପଡ଼ିଛନ୍ତି। ଆଡ଼ଭେଞ୍ଚର କିଙ୍ଗସ୍ ରେଡ଼ି? ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଜି କ'ଣ ହେଉଛି। ରାସ୍ତା କିଛି ଏମିତି ଅଛି, ଆପଣମାନେ ଦେଖିପାରୁଥିବେ, ପୁରା ଖତରନାକ ଏରିଆ ଏ, ପୁରା ଜଙ୍ଗଲ। ଆମେ ବର୍ତ୍ତମାନ ଚାଲିଲୁ, ଗୋଟେ ଭଲ ଜାଗା ଖୋଜିବା ଯେଉଁଠିକି ଆମର ଟେଣ୍ଟଟା ଲଗେଇବା। ଆଉ ସେଫ୍ ଜାଗା ଦରକାର ନା, ଜଙ୍ଗଲ ଏରିଆ ଯେହେତୁ କ'ଣ ବାହାରିବ କ'ଣ ନାହିଁ ଠିକ୍ ନାହିଁ। ସେଥିପାଇଁ ଟିକେ ସେଫ୍ ଜାଗା ଖୋଜିକି ଟେଣ୍ଟଟା ଲଗେଇବା। ତ ପୁରା ଜଙ୍ଗଲ ଅଛି। ଭାଇ, ଯାହା କରୁଛ କର, ସାପକୁ ଦେଖିକି ଆସ ହେଲା, ସେଇଟା ମେନ୍ ମୋର। ସାପକୁ ଦେଖିକି ଆସ, ଆଉ ଯାହା ହବ ଦେଖାଯିବ। ତ ଆଗରେ ମୋ ସାଙ୍ଗ ପୁରା ମାଡ଼ି ଚାଲିଛି, ପଛରେ ମୁଁ, ଆମ ପଛରେ ଆହୁରି ଇଏ ଗୋଟେ ମୋ ସାଙ୍ଗ, ସେପଟେ ଆମର ଆଉ ଦୁଇ ଜଣ ଆମର ଆସିଛି, ଜୟ ଆଉ ଭଣଜା। ତ ଏମିତି କିଛି ଅଛି ଝରଣା, ଦେଖନ୍ତୁ କେତେ ସୁନ୍ଦର ପାଣି ଯାଉଛି। ଆରେ ମାଛ ତ ଥିବେ, ଏଇ ମାଛ। ବର୍ତ୍ତମାନ ଆମକୁ ଝରଣା କ୍ରସ୍ କରିକି ଆରପଟକୁ ଯିବାକୁ ପଡ଼ିବ। ଆରପଟେ ପୁରା ଜଙ୍ଗଲ। ଆଗରେ ମୋ ସାଙ୍ଗ ଚାଲିଲାଣି, ବର୍ତ୍ତମାନ ମୁଁ ବି ଚାଲିବି। ଏମିତି କିଛି ଅଛି ପାଣି, ପାଣିରେ ପଶିକି ଯିବାକୁ ପଡ଼ିବ। ତ ଫାଇନାଲି ଆମର ଏଣ୍ଟ୍ରି ହେଇଗଲା ଜଙ୍ଗଲରେ। ବହୁତ ଖତରନାକ ଜଙ୍ଗଲ ଅଛି। ଆଉ ଆମେ ଆସିଛୁ 5 ଜଣ। ତ କ'ଣ ହେବ ଆଜି ଆମ ସେଥିରେ ଆମେ ଜାଣିନୁ। ଲୋକେସନ୍ ଆପଣମାନେ ଦେଖିକି ଜାଣିପାରୁଥିବେ, ପୁରା ଖତରନାକ ଜାଗା। ଏ ହୁଙ୍କା ଫୁଙ୍କା ଅଛି, ସାପ ଥାଇପାରନ୍ତି। ଏଇଠି ଆମର ଟେଣ୍ଟଟା ଲଗେଇବା। ଟେଣ୍ଟ ଲଗେଇକି ଏଇଠି ପୁରା ରାତି ଆଜି କାଟିବା। ତ ଟାଇମ୍ ପାଖାପାଖି ହେଇଗଲାଣି 10ଟା 40। ତ ସାଙ୍ଗ, 10ଟା 40ରେ ଜଙ୍ଗଲରେ ଆସିକି କ'ଣ କେମିତି ଲାଗୁଛି?
ବହୁତ ସୁନ୍ଦର।
ଆଁ?
ବହୁତ ସୁନ୍ଦର।
ବହୁତ ସୁନ୍ଦର, ଖୁବ୍ ସୁନ୍ଦର। ତ କାଠ ଫାଠ ଆମର ପୁରା ଖୋଜାଖୋଜି ଚାଲିଛି। ସେପଟେ ଯାଇଛନ୍ତି ଆମର ଜୟ ଆଉ ମୋ ସାଙ୍ଗ ଯାଇଛି କାଠ ଖୋଜି, ଆଉ ଗୋଟେ ସାଙ୍ଗ। ତ ତାଙ୍କ ପାଖକୁ ଯିବା। କୁଆଡ଼େ ଗଲ? ଜଙ୍ଗଲ ଭିତରେ କାଠ ଖୋଜି କେମିତି ଲାଗୁଛି?
ଭୟ।
ଭୟ ଲାଗୁଛି? ବିଶ୍ୱାସ କରିବେନି, ଆମେ ସିନା ଏଠି ମାନେ ହାଲକାରେ କଥାବାର୍ତ୍ତା ହେଇଯାଉଛୁ, ଇଏ ପୁରା ଜଙ୍ଗଲ ଅଛି। ସେ ଲାଇଟ୍ ଟିକେ ମାରିଲୁ, ତ ଲାଇଟ୍ ମାରିଲୁ, ମାନେ ଦେଖନ୍ତୁ ମାନେ କେମିତିଆ ଜଙ୍ଗଲ। ବି ବୋଉଲୋ, ଏଠି ହୁଙ୍କା ଫୁଙ୍କା ଅଛି। ଏ ଜୟ, ତୁ ଏକା ଯାଆନି ଦୂରକୁ, ମୋ ଭାଇଟା ଏକୁଟିଆ ଜମା କେହି ଦୂରକୁ ଯାଅନି। ସେ ସେଠି ପୁରା ଏକୁଟିଆ ବୁଲିକି ଛିନଛତର କରିସାରିଲାଣି। ତ କାଠ ଖୋଜା ଚାଲିଛି, ବେଶୀ ଭିତରକୁ ଯିବାନି, ଅଲରେଡ଼ି ଆମେ ଭିତରକୁ ଆସିସାରିଲେଣି। କଣ୍ଟା ନୁହଁ ତ? ହଁ, ରେଡ଼ି। ଏଇଟାରେ ଆମର ହେଇଯିବ ବହୁତ ଜିନିଷ। ଆରାମସେ ଦେଖିକି ହେଲା। ତ ଫ୍ରେଣ୍ଡସ୍, ଏତିକି କାଠ ଆମର ହେଇଗଲା। ତ ଢେର କାଠ ହେଇଗଲା। ଫାଷ୍ଟ ନିଆଁଟା ଲଗେଇଦେବା, ତାପରେ ଆମେ ଯିବା ଆଉଥରେ ଜଙ୍ଗଲ ଭିତରକୁ। କ'ଣ ଖାଇକି ଆସିଛ ଭଣଜା? ତମେ କ'ଣ ଖାଇଛ? ଅରୁଆ ଅନ୍ନ ଅଷ୍ଟପ୍ରହରୀରେ ବାଡ଼େଇ ଦେଇଛ। ଆଉ ମୋ ସାଙ୍ଗ କ'ଣ ଖାଇଛି ତାକୁ ପଚାରିବା। ତୁ କ'ଣ ଖାଇକି ଆସିଛୁ ସାଙ୍ଗ?
ଏଇ ପଥରଟା ଆଗକୁ ଦେଇଦିଅ।
ସାଙ୍ଗ, କ'ଣ ଖାଇକି ଆସିଛୁ? ଇଏ ଉପାସରେ ଆସିଛୁ, ଖାଇନୁ? ଆରେ ମୋ ସାଙ୍ଗ ଖାଇନି ରେ। ତୁ କ'ଣ ଖାଇଛୁ? ହଁ।
ପାଣି ପବନ।
ସେ ପାଣି ପବନ ଖାଇଛି। ତୁ?
ମୁଁ ଭୋଗ ଖାଇଛି ଅଷ୍ଟପ୍ରହରୀ।
ଅଷ୍ଟପ୍ରହରୀ ତୁ ବି ନା?
ହଁ, ଭାତ, ଡାଲମା, ଖଟା।
ହଁ, ବର୍ତ୍ତମାନ ଆମର ଭାତ ବସି ଯାଇଛି, ଦେଖିପାରୁଥିବେ ଭଣଜା ଆମର ରୋଷେଇରେ ଲାଗି ପଡ଼ିଛନ୍ତି। ସାଙ୍ଗମାନେ 2 ଜଣ ଭିତରେ ବସି ଯାଇଛନ୍ତି ଟେଣ୍ଟ ଭିତରେ। ତ ବର୍ତ୍ତମାନ ଆମେ ରେଷ୍ଟ ନେବା ଟିକେ, ଭାତ ହେଇଯାଉ, ତାପରେ ଅଣ୍ଡା ଆମେ ନେଇ ଆସିଛୁ ଆଜି, ତ ଅଣ୍ଡା ତରକାରୀ ବନେଇଦେବା।
A few moments later.
Friends, ଆମର ରୋଷେଇ ସରିଗଲା। ବର୍ତ୍ତମାନ ଖାଇବା ପାଇଁ ସମସ୍ତେ ବସି ପଡ଼ିଲେଣି, ଆଉ ଆମେ ବି ଯିବା ବସି ପଡ଼ିବା। ଦେଖିପାରୁଥିବେ କିଛି ହେଇନି, ଗରିବ କଥା, କ'ଣ କରିବା, ଖାଲି ଭାତ ଅଣ୍ଡା ତରକାରୀ, ଆଉ କିଛି ନାହିଁ ଆମର। ଆଉ ବର୍ତ୍ତମାନ ଖାଇବା, ତ ଖାଇକି ଟିକେ ବୁଲାବୁଲି କରିବା ଜଙ୍ଗଲ, ତାପରେ ଦେଖିବା ଶୋଇବା କ'ଣ କରିବା ଆଉ।
ଏତିକି ଖାଇବା ମିଳୁଛି ଜଙ୍ଗଲ କ୍ୟାମ୍ପରେ, ସେଇଟା ବଡ଼ କଥା କାହିଁକି ନା।
ତ ଫ୍ରେଣ୍ଡସ୍, ଖାଇବା ସରିଗଲା। ଆଉ ଖାଇସାରିକି ବର୍ତ୍ତମାନ ଆମେ ଟିକେ ନିଆଁ ଜଳେଇକି ଟିକେ ସେକି ହେଉଛୁ। ଦେଖନ୍ତୁ, ସମସ୍ତେ ପୁରା ବସି ପଡ଼ୁଛୁ।
ଆଉ ଟାଇମ୍ ହେଇଗଲାଣି 1:23 ଭଳିଆ ହେଇଗଲାଣି ନା କେତେଟା? ହଁ, 1:23 ହେଇଗଲାଣି ଟାଇମ୍।
ମୁଁ ଗୁଗଲ ପଚାରୁଛି। ହ୍ୟାଲୋ ଗୁଗଲ, ଟାଇମ୍ कितना बजा है? 1:24।
ଆଉ ଗୋଟେ ବାଡ଼ି ଫାଡ଼ି ରେଡ଼ି କଲନି।
ଏଇଠି ନିଆଁ ଅଛି।
ଏଇଟା ଆଣେ, ରଖିଥା। ନାଇଁ ନାଇଁ ନାଇଁ।
ପବନଟା କଣ ସେଇ ସାଇଡ୍?
ପବନ ହଉ କି ଯାହା ହଉ, ଏବେ ଟିକେ ସାଉଣ୍ଡଟା ବଢ଼ିଲା। ସେପଟେ ମାରିଲୁ, ସେପଟେ, ହଁ।
ଯେ ମୁଁ ତ ଠିଆ ହେଇପଡ଼ିଲି, କଣଟା ସାଉଣ୍ଡ ହେଲା।
ଏପଟେ ଏବେ ଧୀରେ ଧୀରେ ବୁଲା। ମୋ ଲାଇଟ୍ ସିଧାରେ, ତୋ ଲାଇଟ୍ ବି ପକା, ଏକାଠି ଦୁଇଟା ଯାକ, ବୁଝିପାରିଲୁ? ଯୁଆଡ଼େ ଯୁଆଡ଼େ ବୁଲଉଛି ତୁ ସିଆଡ଼େ ସିଆଡ଼େ ବୁଲା। ତ ଫ୍ରେଣ୍ଡସ୍, ଟାଇମ୍ ହେଇଗଲାଣି 2ଟା। ଆଉ ବିଶ୍ୱାସ କରିବେନି, ଆମେ ଆସିଲୁ, ପୁରା ଆରାମସେ ରୋଷେଇ କଲୁ, କିଛି ବି ସାଉଣ୍ଡ ହେଉନଥିଲା। ତାପରେ ଏମିତି 1:30 ପରେ ଖିଆପିଆ ଆମର ସରିଯାଇଛି। ତ ଧୀରେ ଧୀରେ ଜଙ୍ଗଲ ପଟୁ ସାଉଣ୍ଡ ଆସିବାକୁ ଲାଗିଲା। ତ ଆମେ ବାହାରେ ବସିଥିଲୁ, ଆମେ ତିନି ଜଣ। ଭିତରକୁ ପଳେଇ ଆସିଲୁ, ଡର ଲାଗୁଛି। ଏ ଦୁଇ ଜଣ ଶୋଇଲେଣି। ତ ଆମେ ତିନି ଜଣ ବାଧ୍ୟ ହେଇକି ଭିତରକୁ ପଳେଇ ଆସିଲୁ। ହେଲା, ଡର ଲାଗିବ ନା ଜଙ୍ଗଲ ସାଇଡ଼ଟା। ଭିତରକୁ ପଳେଇ ଆସିଲୁ, ହେଲେ ଶୋଇପାରୁନୁ, ତାପରେ ବି ଡର ଲାଗୁଛି। ଚୁପଚାପ ଯେଉଁ ସାଉଣ୍ଡ ହେଉଛି ନା, ଜଙ୍ଗଲଟା ପୁରା ସାଉଣ୍ଡ ହେଉଛି, ଖଚ ଖଚ ସାଉଣ୍ଡ ହେଉଛି ଆଉ ଭୟ ଲାଗୁଛି। ପାଣି ସାଇଡ଼ଟା ଅଛି ବୋଲି ଟିକେ ମାନେ ସାହସ ଅଛି, ଡର କିଛି ହେଲା ଡେଇଁବୁ ପାଣିକୁ, ଏଇଆ ଭାବିଛୁ। ତ ସେଥିପାଇଁ ଟିକେ ସାହସରେ ବସିଛୁ। ଆଉ ଦେଖାଯାଉ ଆଗକୁ କ'ଣ ହେଉଛି, ଆପଣମାନଙ୍କୁ ଅପଡ଼େଟ୍ ଦେଇ ଚାଲିବି। ଏବେ ତ ଆମେ ଭିତରେ ବସିଛୁ, ଯଦି କିଛି ହେଲା ଆପଣମାନଙ୍କୁ ଜଣେଇବୁ।
A few moments later.
ଗୋଟେ ସାଉଣ୍ଡ ହେଉଛି, ସେ ଚୁପରେ ରହ ଟିକେ ରହ, କିଛି କହିନଥା, ଟିକେ ଶୁଣିବା ଚୁପ୍
ଚୁପ୍, ପୁରା ଚୁପ୍ ହେଇକି।
ଲାଇଟ୍ ମାରିବା।
ବାହାରକୁ ଟିକେ ଲାଇଟ୍ଟା ମାରିଲୁ। ଟେଣ୍ଟ ନା ନା। ଦେଖା ହଉନି, ଏଇ ଜାଲିଟା ଅଛି।
କଣ ଗୋଟେ ସାଉଣ୍ଡ ହେଲା।
ସାଉଣ୍ଡ ହେଲା ସେଠୁ?
ସେ ଉପରେ।
ଉପରୁ। ତ ଫ୍ରେଣ୍ଡସ୍, କ'ଣ ଗୋଟେ ସାଉଣ୍ଡ ହେଉଛି ସେପଟୁ। ପାଖାପାଖି 2ଟା ପରେ ହେଇଗଲାଣି ଟାଇମ୍। ଆଉ ପୁରା ଜଙ୍ଗଲ ଭିତରେ, ମାନେ ଆପଣମାନେ ଜାଣିପାରୁଥିବେ।
ଆରେ ଭାଇ, କାଠର ଅଲଗା ଅଲଗା ଅଛି, କେମିତି ଜଳୁଛି। ମାନେ ଏକାଠି ନାହିଁ କାଠର, କାଠର ଅଲଗା ଅଲଗା ଅଛି କାଠର। ସିଏ ଫାଳେ, ସିଏ ଫାଳେ, କେମିତି ଦିଟା ଯାକ ଜଳିଲା।
A few moments later.
ବୁଢ଼ା ମଣିଷ କେତେ ଥକିବ।
ତ ଉଠିକି ଚା ଫା କରି ସାରିଲେଣି। ମର୍ଣ୍ଣିଂ ଭାଇ। ଚା ଫା କରିକି ପୁରା ରେଡ଼ି। ଆଉ ଆପଣମାନେ ଦେଖିପାରୁଥିବେ, ଏମିତି କିଛି ଅଛି ଲୋକେସନ୍, ମୁଁ ଦେଖାଉଛି ଆପଣମାନଙ୍କୁ।
ଗରମ ଚାୟ, ଗରମ ଚାୟ, 5 रुपया।
ତ ଫ୍ରେଣ୍ଡସ୍, ଲୋକେସନଟା ଦେଖନ୍ତୁ କେମିତି କ'ଣ ଲାଗୁଛି। ମାନେ ଏଇ ଜାଗାରେ କାଲି ରାତି ସାରା ଆମେ ରହିଲୁ। ପୁରା ଏଇଟା ଏପଟେ ପୁରା ଜଙ୍ଗଲଟା, ମାନେ ହାତୀ ଭାଲୁ ଫାଲୁ ସବୁ ବାହାରନ୍ତି ଏପଟୁ। ଏଇଟା ପୁରା ବଡ଼ ଜଙ୍ଗଲଟା, ଆପଣମାନେ ଯିବେ ଭିତରକୁ ସରିବନି। ଏପଟେ ଏମିତି କିଛି ଅଛି, ଦେଖନ୍ତୁ ଏପଟେ କେମିତି କ'ଣ ଅଛି। ଏମାନେ ତ ଶୋଇଛନ୍ତି, ତୁ ତ ଶୋଇଲୁ। ତୁ କିଏ?
ମୋର ଆଉ ନିଦ ହବନି।
ସିଏ ଶୋଇଲା ଫାଷ୍ଟ, ତାପରେ ତୁ ବସି ବସି ଶୋଇପଡ଼ିଲୁ। ଆଉ ଆମେ ଦି ଜଣ ତାର ମୋର ବସିଛୁ। ଆଉ ରାତି ଯେମିତି ହେଇଛି 2ଟା 2ଟା ଉପରେ, ତାପରେ ମୋର ବି ଟିକେ ଆଖି ଲାଗିଗଲା।
ତାପରେ ଶୋଇଲୁ ତୁ। ମୁଁ ଦେଖିଲି ଭୂତ ଫାଇନାଲ ଦେଖିଲି।
ଆରେ 2ଟା ଉପରେ ଯେମିତି, ଫ୍ରେଣ୍ଡସ୍ ବିଶ୍ୱାସ କରିବେନି, 2ଟାରୁ 2:30, 2:40 ନା, 2:40 ବେଳକୁ ଏଇପଟୁ କୋଉଠୁ ଯେମିତି କ'ଣ ଗଛ ଫଛ ଭାଙ୍ଗିଲା ଭଳିଆ ପୁରା ମାନେ ଲାଗିଲା। ସିଏ ପୁରା ଡରିକି ଛାନିଆ। ତାର ବି ଟିକେ ଜଷ୍ଟ ଆଖି ଲାଗିଯାଇଥିଲା। ସେ ଟାଇମ୍ରେ ଗଛ ଫଛ ଭାଙ୍ଗିଲା ଭଳିଆ ଲାଗିଲା, ସିଏ ବି ଉଠି ପଡ଼ିଲା ଆଉ ଶୋଇପଡ଼ିଲାନି। ଠିକ୍ ଅଛି, ଚା ଫା ଟିକେ ମାରିଦେବା ଆଉ। ଦିଅ ଆମକୁ ଟିକେ ଚା ଦିଅ।
ଏଟା ଅଦରକ ବାଲା ଚାହା ଅଲଗା ନା, ଅଦରକ ଚାୟ।
ଆରେ ପିଉନୁ, ଆରେ ପକଉଛୁ କାହିଁକି?
ପକେଇଲେ ଧର।
ଚା ଟିକେ ପିଇଦେବା, ତାପରେ ଦେଖିବା ଯାହା କରିବା। ଆଉ କ'ଣ କରିବା, ଆଉ ଘରକୁ ଯିବା। ରାତି ସାରା ତ ଶୁଆ ହେଇନି। ହାତରେ ପକେଇବନି, ଯାହା କରିବ। ନାଇଁ ରେ, ବଢିଆ ଲାଗୁଛି ଏଇଟା। ମାନେ କୋଉଠୁ ପାଣି ଫାଣି ଆସେ? ସେ ଜଙ୍ଗଲ ଆଡୁ ବୋଧେ ନା?
ଟୋଟାଲ ପାହାଡ଼ ପାଣି ଏପଟେ ଆସେ।
ପାହାଡ଼ ପାଣିଟା ଆସେ, ସେଥିପାଇଁ ଏମିତି ହେଇଛି। ଦେଖନ୍ତୁ, ପୁରା ଯେମିତି ପୁରା ମାନେ କେନାଲ ଭଳିଆ ହେଇଯାଉଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖୁଛି କେମିତିଆ ଜଙ୍ଗଲ। ତ ଏ ଜାଗାରେ ପୁରା ରାତି ସାରା ରହିଲୁ। ଆଉ ଯେମିତି ଯେଉଁ ଭୂତ ଭୂତ କହିକି ଅଧିକା ଯେଉଁ ଡ୍ରାମା କରୁଛନ୍ତି, ସେମିତି କିଛି ହେଲାନି ଫ୍ରେଣ୍ଡସ୍। ବାସ୍ ସାଉଣ୍ଡ ହେଉଥିଲା, ଯେହେତୁ ଜଙ୍ଗଲ ଅଛି, ସାଉଣ୍ଡ ହେଉଥିଲା। ଆଉ ହଁ, ରାତିରେ ଗୋଟେ ଗଛ ଯେମିତି ଭାଙ୍ଗିଗଲା ଭଳିଆ ସାଉଣ୍ଡଟେ ହେଲା। ତ ମୋ ସାଙ୍ଗ ପୁରା ମୋତେ ଡରେଇ ଦେଲା। ମୁଁ ବି ଆଉ ଡରିକି ଆଉ ବାହାରକୁ ବାହାରିଲିନି, ଟେଣ୍ଟ ଭିତରେ ହିଁ ପଶିକି ରହିଲୁ। ସେମିତି ଜାଗାଟା ଦେଖୁନାହାନ୍ତି ଆପଣମାନେ, ମାନେ ଅଲଗା ପିଲାମାନେ ଯେଉଁ ରହୁଛନ୍ତି, କିଏ କେଉଁଠି କରିଦେଉଛି ଟେଣ୍ଟ ଲଗେଇକି କହୁଛନ୍ତି ଆମେ ଜଙ୍ଗଲରେ ଅଛୁ। କିନ୍ତୁ ଆମେ ଯେଉଁ ଜାଗାରେ ଥିଲୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏମିତି କିଛି ଅଛି ଜାଗା। ଏଇ ଜାଗାରେ କେମିତି ଡର ଲାଗିବନି କୁହନ୍ତୁ? ଆଉ ଏ ଜାଗାରେ ସାଉଣ୍ଡ ବି କେମିତି ହେବନି ମୋତେ କୁହନ୍ତୁ। ଏପଟେ ଦେଖନ୍ତୁ, ଉପରକୁ ବି ଯିବା। ଉପରକୁ ଯାଇକି ଆପଣଙ୍କୁ ଦେଖୁଛି କେତେ ବଡ଼ ଜଙ୍ଗଲ ଏଇଟା। ଏ ପୁରା ବଡ଼ ଜଙ୍ଗଲଟା ଫ୍ରେଣ୍ଡ, କେତେ ବଡ଼ ଜଙ୍ଗଲ। ଠିକ୍ ଅଛି, ସେଇଠି ଆମର ଟେଣ୍ଟ ଲାଗିଛି, ମୋ ସାଙ୍ଗ ଏକା ବସୁଛନ୍ତି। ତ ଏମିତି କିଛି ଅଛି ଜଙ୍ଗଲ। ଏପଟେ ଦେଖୁଛି ଆପଣଙ୍କୁ। ଏପଟେ ଆପଣମାନେ ଯେତିକି ଭିତରକୁ ପଶିବେ, ସେତିକି ଜଙ୍ଗଲ ସରିବନି। ଆମେ କ'ଣ ଭାବିଥିଲୁ ଜାଣିଛନ୍ତି? ଆମେ ଭାବିଥିଲୁ ଯେହେତୁ ପୁରା ଜଙ୍ଗଲଟା ଅଛି, ଯଦି ସେମିତି କିଛି ବି ହେଲା, ତାହେଲେ ଆମେ ସେଇ ସାଇଡ଼୍ରେ ଦୌଡ଼ିବୁ ସବୁ। ସେଇ ସାଇଡ଼୍ରେ ସେପଟୁ ଦୌଡ଼ିବୁ, ନହେଲେ ପାଣିକୁ ସବୁ ଡେଇଁବୁ। ଏଇ ଜାଗାଟା ଟିକେ ଅଧିକା ପାଣି ଅଛି। ଆଉ ଏଇଟା ଖାଲଟା ଏମିତି ଅଛି। ଏପଟେ ତ କେହି ବି ଓହ୍ଲେଇବାକୁ ମାନେ ପଶୁ ହିଂସ୍ର ଜନ୍ତୁମାନେ ସାହସ କରିବେନି। ତ ଆମେ ସେଇଠୁ ପାଣିକୁ ଡେଇଁକି ପଳେଇଥାନ୍ତୁ, ଏଇଟା ଆମେ ଭାବିକି ରାତିରେ ଏଇଠି ରହିଥିଲୁ ସାହସ କରିକି। ଆଉ ଯଦି ସେମିତି କିଛି ହେଇଥାନ୍ତା, ଏପଟୁ କିଛି ବି ବାହାରିଥାନ୍ତା, ତ ଆମେ ଫାଇନାଲି ଡେଇଁଥାନ୍ତୁ ପାଣିକୁ। ଆଉ କ'ଣ କରିବୁ? ସେପଟେ ଦୌଡ଼ିଥାନ୍ତୁ ଯଦି ସୁବିଧା ହେଇଥାନ୍ତା, ନହେଲେ ପାଣିକୁ ଡେଇଁଥାନ୍ତୁ, ପହଁରିକି ଯାଇଥାନ୍ତୁ, ସେଠି ଉଠିକି ପଳେଇଥାନ୍ତୁ। ଆଉ ଶୀତ କଥା କ'ଣ କହିବି, ବହୁତ ଜୋରେ ଶୀତ ଲାଗିଲା। ପୁରା ଜଙ୍ଗଲଟା ପାଣି ଏରିଆଟା ଅଛି ନା, ତ ଶୀତ ବହୁତ ଜୋରେ ଲାଗିଲା ଏଠି, ସତ କଥା। ମାନେ ଟେଣ୍ଟ, ଆମର ଟେଣ୍ଟ ଉପରେ ଗୋଟେ ପାଲ ପକେଇଥିଲୁ, ତାପରେ ବି ଏଠି ଥଣ୍ଡା ଲାଗିଲା, ବହୁତ ଜୋରେ ଶୀତ ଲାଗିଲା। ଆଉ ଯେତେବେଳେ ସମସ୍ତେ ଭିତରେ ପଶିଗଲୁ, ବାସ୍ ଶୀତ ଟିକେ କମିଲା। କିନ୍ତୁ ପୁଣି ଯେତେବେଳେ ରାତି 3ଟା ପରଠୁ ପୁଣି ଥରେ ଥଣ୍ଡା ଲାଗିଲା। ଜ୍ୟାକେଟ୍ ଫ୍ୟାକେଟ୍ ସବୁ, ବେଡ଼ସିଟ୍ ଆଣିଛୁ, ସମସ୍ତେ ଘୋଡ଼େଇ ହେଲୁ, ଘୋଡ଼େଇ ହେଇକି ଶୋଇପଡ଼ିଲୁ। ଆଉ ଡରିକି ମୁଁ ଜମାରୁ ବାହାରକୁ ବାହାରି ପାରିଲିନି ଆଉ ଭିଡ଼ିଓ କରିପାରିଲିନି। ଭିଡ଼ିଓ ଭାଇ ନହେଲେ ନାଇଁ, ରିସ୍କ ନେଇ ହେବନି, ସେଥିପାଇଁ ବାହାରିଲିନି। ଆଉ ସେମିତି ବି ଲାଗୁଥିଲା ଫ୍ରେଣ୍ଡ, ସତ କଥା, ଭୟ ଲାଗୁଥିଲା ବହୁତ ଜୋରେ। କେତେବେଳେ କ'ଣ ହେବ, କିଏ ଆଟାକ୍ କରିଦେବ ଏତେ ବଡ଼ ଜଙ୍ଗଲରେ, ସେଥିପାଇଁ ଡରିକି ଆଉ ବାହାରିଲୁନି। ତ ଠିକ୍ ଅଛି, ଚାଲନ୍ତୁ ବର୍ତ୍ତମାନ ଘରକୁ ଯିବା। ତ ଆଜି ଦେଖିବା କେଉଁଠି ଗୋଟେ ଭଲ ଜାଗା ଦେଖିକି କ୍ୟାମ୍ପ ପକାଇବା ପୁଣି ଥରେ। ରାତିରେ ହିଁ କ୍ୟାମ୍ପିଂ ହେବ ଆଉ ଗୋଟେ ଭଲ ଲୋକେସନରେ ହେବ। ତ ଆପଣମାନଙ୍କ ସପୋର୍ଟ ଦରକାର। ତ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି, ତ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ କ'ଣ କେମିତି ଲାଗୁଛି ଆପଣମାନଙ୍କୁ ଭିଡ଼ିଓ। ତ ରହୁଛି, ଜୟ ଜଗନ୍ନାଥ।